ପାରଳାଖେମୁଣ୍ଡି ପୁରୁଣାପାଟଣା ବସଷ୍ଟାଣ୍ଡ। ଏଠାରେ ଅପେକ୍ଷା କରିଥିବା ଏହି ଲୋକମାନେ ଜୀବିକା ସନ୍ଧାନରେ ସୁଦୂର ବାହାର ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଶ୍ରମିକଙ୍କ କହିବା କଥା, ଗାଁରେ କାମ ମିଳିଲେ ମଧ୍ୟ ଦୈନିକ ମଜୁରୀ ବହୁତ କମ୍ ଏବଂ ତା ମିଳିବାରେ ଅହେତୁକ ବିଳମ୍ବ ହେଉଛି। ଫଳରେ ଚାଷ କାମ ସରିବା ପରେ ବେକାର ହୋଇ ବସିବା ଅପେକ୍ଷା ପରିବାର ପ୍ରତିପୋଷଣ ପାଇଁ ସେମାନେ ମହାରାଷ୍ଟ୍ର, ତାମିଲନାଡୁ ଓ କେରଳ ଭଳି ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଆନ୍ଧ୍ରା ଆମ ବିରିପଡ଼ା ଏଠି ଯାଉଛୁ। କିଛି ଗାଁରେ କିଛି କାମ ମିଳୁନି। ଆଉ ଏବେ ତ କାମ ସବୁ ସରିଗଲା, ଆଉ ଏବେ କିଛି କାମ ନାହିଁ ବୋଲି ଟିକେ ବାହାରେ ଗଲେ 2 ଟଙ୍କା ଆଣିବା, ଆଉ କାହିଁ ଗାଁରେ ବସି ରହିବା ବୋଲି ଯାଉଛୁ। ଆଉ ନାଇଁ ଆଜ୍ଞା, ଏବେ କିଛି ସରକାର କିଛି ଦେଉନାହାନ୍ତି, ବହୁତ ଖରାପ ଅଛି ବୋଲିକି। ଆଉ ଏନା ଯେବେ ସରିଗଲା ସେଦିନ ଯାଇଥିଲୁ, ଆଉ କିଛି ନାହିଁ।
ଆମର ଗାଁରେ କାମ ସରିଯାଇଛି ଆଉ ବ୍ୟବସାୟ ବି ନାହିଁ। ଆମର ପିଲା ଛୁଆ ଛାଡ଼ିକି ଆଇଛୁ। ଆମର ଗାଁରେ ରହିଲେ ଗୋଟେ ଗାଁରେ ତ କମ୍ ଟଙ୍କା ଦେଉଛନ୍ତି, 100 ଟଙ୍କା ଏମିତି। ତାପରେ ଆଜି ଯିବୁ କୁଲିକୁ, ଆଜି ଯିବୁ, ଆଜି ଯିବ ଇଏ ଏମିତି ଲୁଣ ମରିଚରେ ଆଉ ପୋଷଉନି ବୋଲିକି ବାହାର ଟିକେ ଗଲେ ଟିକେ ମିଳିବ ପଇସା ବୋଲିକି, 2 ପଇସା 3 ପଇସା ହେଲେ ମିଳିବ ବୋଲିକି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତଥ୍ୟ ଅନୁସାରେ ଜିଲ୍ଲାରୁ ହଜାର ହଜାର ଶ୍ରମିକ ବାହାରକୁ ଯାଉଥିଲେ ମଧ୍ୟ ସରକାରୀ ରେକର୍ଡରେ ମାତ୍ର 35 ଜଣଙ୍କ ନାଁ ରହିଛି। ସରକାରଙ୍କ ପକ୍ଷରୁ ଶ୍ରମିକ ପଞ୍ଜୀକରଣ ପାଇଁ ୱେବ୍ ପୋର୍ଟାଲ ଓ ସଚେତନତା ଶିବିର କରାଯାଉଛି। ଯଦି ଶ୍ରମିକମାନେ ନିଜ ନାମ ପଞ୍ଜୀକରଣ କରି ଯାଆନ୍ତେ, ତେବେ କୌଣସି ଦୁର୍ଘଟଣା ବା ଅସୁବିଧା ସମୟରେ ପ୍ରଶାସନ ତୁରନ୍ତ ସେମାନଙ୍କୁ ଠାବ କରି ସହାୟତା ଯୋଗାଇ ଦେଇପାରନ୍ତା। ମାତ୍ର ସଚେତନତା ଅଭାବରୁ ଅନେକ ଶ୍ରମିକ ବିନା ପଞ୍ଜୀକରଣରେ ଚାଲିଯାଉଛନ୍ତି।
ରେଜିଷ୍ଟ୍ରେସନରେ ସେମିତି ଫେସିଲିଟି ନାହିଁ। କେବଳ ଆମ ପାଖରେ ତଥ୍ୟ ରହିବ। ଯଦି ବାହାର ରାଜ୍ୟରେ ଯାଇକି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଆମେ ତାକୁ ଇଜିଲି ଟ୍ରାକ୍ କରିପାରିବୁ। ଆଉ ଏବେ ଆମର ଲେବର ଅଫିସର ଯେତିକି ଡେଟା ଅଛି, ଆଜି ପର୍ଯ୍ୟନ୍ତ 5ଟା କଣ୍ଟ୍ରାକ୍ଟ ଲେବର, କଣ୍ଟ୍ରାକ୍ଟ ଯୋଉ ଆମର ଲେବର ଲାଇସେନ୍ସ ମାଧ୍ୟମରେ 35 ଜଣ ମୋଟ ୱାର୍କର ଯାଇଛନ୍ତି।
ସ୍ୱପ୍ନ ସାକାର କରିବା ପାଇଁ ଏପରି ଆନ୍ଧ୍ର ବସ୍ରେ ଚଢ଼ି ଜିଲ୍ଲାର ଶହ ଶହ ଲୋକେ ଦାଦନ ଖଟିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଯାଆନ୍ତି। କିଏ ନିଜ ସ୍ୱପ୍ନ ସାକାର କରୁଛନ୍ତି ତ କିଏ ଦୁଇ ମୁଠା ଦାନା ମଧ୍ୟ ପାଇବା କଷ୍ଟ ହୋଇପଡ଼ୁଛି ଆନ୍ଧ୍ରପ୍ରଦେଶରେ। ତେବେ ଏ ଦାଦନ ଦୁଃଖର ଫୁଲଷ୍ଟପ୍ ପଡ଼ୁଛି କେବେ, ତାକୁ ହିଁ ଅପେକ୍ଷା।
ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।